ବରଗଡ଼ରେ ଉଡ଼ିଲା ତ୍ରିରଙ୍ଗା ପତାକା। ଜିଲ୍ଲା ପ୍ରଶାସନ ପକ୍ଷରୁ ବରଗଡ଼ ସହର ଜଜ୍ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପୂର୍ବରୁ ମନ୍ତ୍ରୀ ବରଗଡ଼ ସହରରେ ଥିବା ମହାତ୍ମା ଗାନ୍ଧୀ, ସ୍ୱଭାବ କବି ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ହେଉଛି କଳା, ସାହିତ୍ୟ ଓ ସଂସ୍କୃତିର ଗନ୍ତାଘର। ଭାରତ ସ୍ୱାଧୀନତା ସଂଗ୍ରାମରେ ଘେସଗାଁ ଜମିଦାର ମାଧୋ ସିଂ, ପାଣିପଡ଼ା ଗାଁର ସଂଗ୍ରାମୀ ଭଳି ବହୁ ବୀରମାନେ ଦେଶ ମାତୃକାର ପାଇଁ ଶହୀଦ ହୋଇଥିଲେ। 77ତମ ସ୍ୱାଧୀନତା ଦିବସ ଦେଶ ଓ ରାଜ୍ୟ ପାଇଁ ଶାନ୍ତି, ମୈତ୍ରୀ, ସ୍ନେହ, ପ୍ରେମର ବାର୍ତ୍ତା ନେଇ ଆସୁ ବୋଲି ମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପ୍ରହ୍ଲାଦ ମୀନା ପ୍ରମୁଖ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିବାବେଳେ ବିଭିନ୍ନ କ୍ଷେତ୍ରରେ ନିଷ୍ଠାର ସହ କର୍ତ୍ତବ୍ୟ କରିଥିବା 100 ଜଣ ପ୍ରତିଭାଙ୍କୁ ସମ୍ମାନିତ କରିଥିଲେ ମନ୍ତ୍ରୀ। ସ୍ୱାଧୀନତା ଦିବସ ଉପଲକ୍ଷେ 40ଟି ଟିମ୍ ପ୍ୟାରେଡ ପ୍ରଦର୍ଶନ କରିଥିବା ବେଳେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନଛୁଆଁ ହୋଇଥିଲା।
ଆଜି ସ୍ୱାଧୀନତା ଦିବସରେ ପ୍ରଥମେ ବରଗଡ଼ର ସମସ୍ତ ଗୁରୁଜନମାନଙ୍କୁ, ପିଲାମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ମୋର ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ। ସ୍ୱାଧୀନ ଭାରତରେ ସେମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସେ କାର୍ଯ୍ୟରେ ସମସ୍ତେ ଭାଗିଦାର ହେଇ ଓଡ଼ିଶାକୁ ଆଉ ଦୁଇ ପାଦ ଆଗକୁ ନେବାକୁ ସମସ୍ତେ ସାହାଯ୍ୟ କରନ୍ତୁ।
ବାର୍ତ୍ତା ରଖିବେ ଆଜି?
ସମସ୍ତେ ସାହସୀ ହୁଅନ୍ତୁ, ସମସ୍ତେ କର୍ମଠ ହୁଅନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷରେ ଆମର ବରଗଡ଼ବାସୀକୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ମୁଁ ସମସ୍ତଙ୍କ ପାଇଁ ଏହା କହିବି, ଆଜିର ଦିନରେ ଆମେ ସମସ୍ତେ ସ୍ୱାଧୀନତା ପାଇଥିଲୁ। ସ୍ୱାଧୀନତା ଆମର ଯେମିତି right, but at the same time it gives us a lot of responsibility also. ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗୋଟେ ସ୍ୱାଧୀନ ଦେଶର ନାଗରିକ ହିସାବରେ ଆମର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଅଛି, ସେଟା ଆମେ ସମସ୍ତେ ମିଶିକି ପାଳନ କରିବା ଏବଂ ବରଗଡ଼ ଜିଲ୍ଲାକୁ ଏବଂ ଆମ ରାଜ୍ୟକୁ, ଆମ ଦେଶକୁ ସବୁବେଳେ ନମ୍ବର ୱାନ୍କୁ ନେଇ ଆସିବା।
ଆଜି ମନ୍ତ୍ରୀ ଆସିଥିଲେ, କ'ଣ ବାର୍ତ୍ତା ଦେଲେ?
ମନ୍ତ୍ରୀ ତାଙ୍କର ଆମର ଯେଉଁ ଜିଲ୍ଲାରେ ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି, ସେଟାର ଉପରେ ସମସ୍ତଙ୍କୁ ଇନଫର୍ମେସନ ଦେଇଛନ୍ତି ଏବଂ କେଉଁ ପ୍ରକାରରେ ଆମେ ସମସ୍ତେ ମିଶିକି କାମ କରିବା ଏବଂ ରାଜ୍ୟକୁ, ଜିଲ୍ଲାକୁ ଆହୁରି ଆଗକୁ ନେଇଯିବା, ସେଇ ଉପରେ ବାର୍ତ୍ତା।
ଆଜି ମୁଁ ସର୍ବପ୍ରଥମ ସମସ୍ତ ବରଗଡ଼ବାସୀଙ୍କୁ ମୋ ତରଫରୁ 77ତମ ଆମର ସ୍ୱାଧୀନତା ଦିବସ ଅଛି, ତାର ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଅଭିନନ୍ଦନ କରୁଛି। ବହୁତ ଭଲ ପ୍ରଦର୍ଶନ ହେଇଛି, ପିଲାମାନେ ପରେଡ଼ରେ ବହୁତ ଭଲ ପ୍ରଦର୍ଶନ କରିଛି। ଏ କଲଚରାଲ ପ୍ରୋଗ୍ରାମ ବି ଚାଲିଛି ଭଲ। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ସମସ୍ତ ଶୁଭେଚ୍ଛା।
ସ୍ୱାଧୀନତା ଦିବସ ଉପଲକ୍ଷେ ଏଥର ବରଗଡ଼ କେମିତି କ'ଣ ଆପଣ ଫିଲ୍ ହେଉଛି ପୁଲିସ ପ୍ରଶାସନ?
ଆଉ ପୁଲିସ ପ୍ରଶାସନର ସବୁ ଯେ ସୁରକ୍ଷା ଆରେଞ୍ଜମେଣ୍ଟ ଅଛି ଆମର, ସବୁ କରାହେଇଛି ଆଉ ଭଲରେ ପ୍ରୋଗ୍ରାମ ଚାଲିଛି, ଭଲରେ ପ୍ରୋଗ୍ରାମ ହେବ। Thank you.
ତୁମ ନାଁ କ'ଣ?
ସଲୋନୀ ରଥ। ଆମେ ବେତନୀ ଗଭର୍ଣ୍ଣମେଣ୍ଟ ସ୍କୁଲ ତରଫରୁ ନାଚି ଆସିଛୁ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଆମକୁ ନାଚି ଭଲ ଲାଗିଲା। ଆମେ କନଫିଡେଣ୍ଟ ଅଛୁ ଜଲ୍ଦି ଆମେ ଜିତି ପାରିବା। The hope for the best.
କେତେ ଖୁସି ଲାଗୁଛି? 2 ବର୍ଷ ପ୍ୟାରେଡ୍ ବନ୍ଦ ହେଇଥିଲା, ତ ପ୍ୟାରେଡ୍ ସାମିଲ ହେଇଛ, ନୃତ୍ୟ, କ'ଣ କହିବ?
ହଁ, 2 ବର୍ଷ କରୋନା ଲାଗି ହୋଇନଥିଲା। ଏଥର ହେଲା, ବହୁତ ଭଲ ଲାଗିଲା, ଖୁସି ହେଲା। ଆମକୁ ମୌକା ମିଳିଲା କରିବା ପାଇଁ।
କ'ଣ ଆପଣ ଦେଖିଥିଲେ ପରଫର୍ମାନ୍ସ? କ'ଣ ପରଫର୍ମାନ୍ସ ଦେଖିଥିଲେ?
କ୍ଲାସିକାଲ ଦେଇଥିଲୁ ଆମେ, ବନ୍ଦେ ମାତରମ୍, ଆମ ନ୍ୟାସନାଲ ସଙ୍ଗ ବିଷୟରେ ଦେଇଥିଲୁ।
କେତେ ଖୁସି ଲାଗୁଛି?
ବହୁତ ଉତ୍ସାହିତ ଅଛୁ ଆମେ ନାଚିକରି ଆଉ ଏବେ ଜଲ୍ଦି ରିଜଲ୍ଟ ପାଇଁ ଜଷ୍ଟ ୱେଟ୍ କରିଛୁ କି ଜଲ୍ଦି ହେବା।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରତି ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।